ଶେଷ ଯାତ୍ରାରେ ଏବଂ ତାଙ୍କୁ ସମସ୍ତେ ଶେଷ ବିଦାୟ ଜଣାଉଛନ୍ତି ଏବଂ ଇଏ ଅନ୍ତିମ ସଂସ୍କାରର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଇଏ ସ୍ୱର୍ଗଦ୍ୱାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ କି ସ୍ୱର୍ଗଦ୍ୱାରରେ ପହଞ୍ଚିଛି ପାର୍ଥିବ ଶରୀର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାନ୍ଧ ଦେଇଛନ୍ତି ପିତା ଦେବେନ୍ଦ୍ର ପ୍ରଧାନଙ୍କୁ ଏବଂ ଆଉ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ ହେବ। ତା ପୂର୍ବରୁ ଯେଉଁ ରୀତିନୀତି ହୋଇ ରହିଛି ତାହାକୁ ମଧ୍ୟ ସମାପନ କରାଯିବ।
रहेगा। ऐसा प्रेरणादायी व्यक्तित्व उनका रहा। उनको श्रद्धांजलि देने के लिए हम यहाँ पर आए हुए हैं। मुख्यमंत्री जी आए हुए हैं, मोहन जी, और सारे जितने भी लोग हैं जो उनके उपकारों से उपकृत हैं और उनके जीवन से जो प्रेरित हैं, सब उनको श्रद्धांजलि देने आए हैं।
ନିଶ୍ଚିତ ପକ୍ଷେ ଆମେ ଶୁଣୁଥିଲେ
ବାବା ରାମଦେବକୁ ଆପଣ ଶୁଣୁଥିଲେ। ବର୍ତ୍ତମାନ ଯେହେତୁ କହୁଥିଲେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସେ ଖୋଦ୍ ଉପସ୍ଥିତ ଅଛନ୍ତି ପୁରୀରେ ସ୍ୱର୍ଗଦ୍ୱାରରେ ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତମାମ ଉପସ୍ଥିତ ଅଛନ୍ତି ସମସ୍ତେ ଏବଂ ଶେଷ ଦର୍ଶନ କରୁଛନ୍ତି ସମସ୍ତେ। ଏହାପରେ ପ୍ରକ୍ରିୟା ସାରି ସେମାନଙ୍କୁ ଶେଷକୃତ୍ୟ ସମ୍ପନ୍ନ ହେବ ଦେବେନ୍ଦ୍ର ପ୍ରଧାନଙ୍କର। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତେବେ ରାଜ୍ୟ ପାଇଁ ଅନେକ ଅବଦାନ ଅଛି, ଭାରତୀୟ ଜନତା ପାର୍ଟି ପାଇଁ ଅନେକ ଅବଦାନ ଅଛି ଏବଂ କୁହାଯାଉଛି ତିନି ତିନି ଥର ରାଜ୍ୟ ସଭାପତି ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ସୁରୁଖୁରୁରେ ଏବଂ ବିଜେପିକୁ ଓଡ଼ିଶାରେ ତିଆରି କରିବା, ତାର ପୃଷ୍ଠଭୂମି ଗଠନ କରିବା, ଅନେକ କିଛି ଅବଦାନ ଅଛି ଦେବେନ୍ଦ୍ର ପ୍ରଧାନଙ୍କର। ଏବଂ କୁହାଯାଏ ଯେତେବେଳେ କି ମେଣ୍ଟ ଥିଲା ସେ ସମୟରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ବାଜପେୟୀ ସରକାରରେ କେନ୍ଦ୍ରମନ୍ତ୍ରୀ ରହିଥିଲେ, ଓଡ଼ିଶାର ଅନେକ ଦାବି ଉଠାଇଛନ୍ତି, ସଂସଦରେ ମଧ୍ୟ ସ୍ୱରକୁ ଶାଣିତ କରିଛନ୍ତି ଓଡ଼ିଶାର ସ୍ୱାର୍ଥକୁ ନେଇ। ଏହାପରେ ବର୍ତ୍ତମାନ ତାଙ୍କର ଅନୁଭବ ଏବେ କରୁଛନ୍ତି ସମସ୍ତେ ତାଙ୍କର ଅନୁପସ୍ଥିତିକୁ। ଇଏ ଅପୂରଣୀୟ କ୍ଷତି ଓଡ଼ିଶା ରାଜନୀତିରେ, ରାଜନୀତିର ମାନସପଟରେ ଏକ ବ୍ୟକ୍ତି ବିଶେଷ ଯିଏକି ତାରକା ଭାବରେ ପରିଗଣିତ ହେଉଥିଲେ, ସୁଚିନ୍ତିତ ମତାମତ ରଖି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବାରେ, ରାଜ୍ୟର ସ୍ୱାର୍ଥ ପୂରଣ କରିବାରେ ଅନେକ କିଛି ପଦକ୍ଷେପ ନେଇଥିଲେ ଦେବେନ୍ଦ୍ର ପ୍ରଧାନ। ତାଙ୍କ ଅନୁପସ୍ଥିତି ନିଶ୍ଚୟ ସମସ୍ତଙ୍କୁ ଏହା ଅନୁଭବ ହେଉଥିବ, କାରଣ ରାଜ୍ୟରେ ଯେତେବେଳେ କି ଭାରତୀୟ ଜନତା ପାର୍ଟିର ଶାଖାକୁ ଉନ୍ମୋଚନ କରିବା ଏବଂ ଏହାପରେ ଶାଖାର କେମିତି ବିସ୍ତାର କରିବା, ରାଜନୀତି ମାନସପଟରେ ଅନେକ କିଛି ଭୂମିକା ଗ୍ରହଣ କରିଥିଲେ। ଲୋକଙ୍କ ସହିତ ଜଡ଼ିତ ହେବାର କଳା ଭାରତୀୟ ଜନତା ପାର୍ଟିର ଶିବିରରେ ଯେତେବେଳେ ଛାପ ଛାଡ଼ିଥିଲେ ଦେବେନ୍ଦ୍ର ପ୍ରଧାନ, ଓଡ଼ିଶା ଯେତେବେଳେ ଆସନ୍ତି କାର୍ଯ୍ୟକୁ ନେଇ, ସେତେବେଳେ ମଧ୍ୟ ତମାମ କାର୍ଯ୍ୟକର୍ତ୍ତାଙ୍କ ସହିତ ସଂଗଠନ କରି
ହିସାବରେ ଯେଭଳି ଭାବରେ ଓଡ଼ିଶାର ବିକାଶକୁ ସହିତ ଦେଶରେ ଯୋଡ଼ିବା ପାଇଁ ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଂଗଠନକୁ ନିଜ ହାତରେ ଯେଭଳି ଭାବରେ ସେ ଗଢ଼ି ତୋଳିଛନ୍ତି ଏବଂ ଆଜି ପରିଣାମ ସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ଓଡ଼ିଶାରେ ଆଜି ପ୍ରତିଷ୍ଠିତ ହେଇଛି ଏବଂ ସୌଭାଗ୍ୟ ପରମ ଯେ ଆଜି ମୋତେ ମଧ୍ୟ ମୁଁ ଦାୟିତ୍ୱ ଆଜି ମୋତେ ଓଡ଼ିଶାରେ ମିଳିଛି। ନିଶ୍ଚିତ ଭାବରେ ତାଙ୍କର ସଂଗଠନ ଏବଂ ତାଙ୍କର ଯେଉଁ ମିଶନ ଥିଲା ଓଡ଼ିଶାକୁ କିଭଳି ଭାବରେ ଯଶସ୍ୱୀ କରାଇବା, ଓଡ଼ିଶାର ଲୋକଙ୍କୁ ଯଥାୋଚିତ ସେବା ପହଞ୍ଚାଇବା, ଏ ସମସ୍ତ କଥାକୁ ଦେଖିବା ଯଦି ତାହେଲେ ତାଙ୍କ ସମୟରେ ଅନେକ କେନ୍ଦ୍ରରେ ନେତୃତ୍ୱ ନେଲାବେଳେ ଅନେକ ବିକାଶମୂଳକ କାମ, ଯେମିତି ଆପଣଙ୍କର କନକତୁରାରୁ ଡୁବୁରି ଦେଇକି ଆପଣଙ୍କର ଚଣ୍ଡିଖୋଲ ପର୍ଯ୍ୟନ୍ତ ରାସ୍ତାକୁ ଜାତୀୟ ରାଜପଥରେ ଘୋଷଣା କରିବା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଆପଣଙ୍କ ରଜାମୁଣ୍ଡା ଠାରୁ କେନ୍ଦୁଝର ଦେଇ ପାଣିକୋଇଲି ପର୍ଯ୍ୟନ୍ତ ଏଇ ଜାତୀୟ ରାଜପଥ ସହିତ ଏଭଳି ଭାବରେ ଅନେକ ବହୁତ ବଡ଼ ବଡ଼ ସେ ନିଷ୍ପତ୍ତି ନେଇପାରୁଥିଲେ ତାଙ୍କର ନିଜର ନେତୃତ୍ୱ ବଳରେ। ଏଣୁ ନିଶ୍ଚିତ ଭାବରେ ସେ ତାଙ୍କର ଯଶ ଏବଂ ଯେଉଁ ସେବା, ଯେଉଁ ବିକାଶ କାମ ଆଜି ଓଡ଼ିଶା ପାଇଁ ଏବଂ ଦେଶ ପାଇଁ ବି ସେ ଯାହା ଦେଇଛନ୍ତି, ଆଜି ନିଶ୍ଚିତ ଭାବରେ ତାହା ଆଜି ଓଡ଼ିଶା ବିକାଶ କ୍ଷେତ୍ରରେ ଗୋଟିଏ ଓଡ଼ିଶାକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ବହୁତ ଶକ୍ତି ଯୋଗାଇଛି ଏବଂ ତାଙ୍କର ଏ ଅମର ଆତ୍ମାର ସଦ୍ଗତି କାମନା କରୁଛି। ଆଜି ସ୍ୱର୍ଗଦ୍ୱାରରେ ତାଙ୍କର ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ଚାଲିଛି, ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମା ଶାନ୍ତି ଲାଭ କରୁ ଏବଂ ତାଙ୍କର ଶୋକସନ୍ତପ୍ତ ପରିବାରରେ ସୁଖ ଆସୁ, ଆନନ୍ଦ ଆସୁ ଏବଂ ସେମାନେ ଆଗକୁ ବଢ଼ନ୍ତୁ ଏ ଓଡ଼ିଶାର ସେବାରେ ଏବଂ ରାଷ୍ଟ୍ରର ସେବାରେ ସମସ୍ତେ ଲାଗି ପଡ଼ନ୍ତୁ। ଇଏ ମୋର ହେଉଛି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ।
ତେବେ ଆପଣ ଶୁଣୁଥିଲେ ବର୍ତ୍ତମାନ କ୍ଷେତ୍ରରେ ଯେମିତିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଲେଣି। ପିଣ୍ଟୁ, ବର୍ତ୍ତମାନ କ'ଣ ଚାଲିଛି ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମ ଜାଣିବାକୁ ଚାହିଁବୁ। ପିଣ୍ଟୁ, ଶୁଣିପାରୁଛନ୍ତି ମୋତେ? ଓକେ, ଯୋଡ଼ି ହେବା ଆମେ ପିଣ୍ଟୁଙ୍କ ସହିତ।
ଆଜ୍ଞା ପିଣ୍ଟୁ, ଶୁଣିପାରୁଛୁ ମୁଁ ଆପଣଙ୍କୁ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସ୍ପଷ୍ଟ ଭାବରେ ମଧ୍ୟ ଶୁଣିପାରୁନୁ, ପୁଣି ଥରେ ଯୋଡ଼ି ହେବୁ ଆପଣଙ୍କ ସହିତ। ବର୍ତ୍ତମାନ କ୍ଷେତ୍ରରେ ଆମେ କହି ରଖୁଛୁ ଆପଣଙ୍କୁ ଯେ ଅନ୍ତ୍ୟେଷ୍ଟି କ୍ରିୟାର ପର୍ବ ଆରମ୍ଭ ହୋଇସାରିଛି ଏବଂ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେବ ଦେବେନ୍ଦ୍ର ପ୍ରଧାନଙ୍କର। କିନ୍ତୁ କହି ରଖୁଛୁ ଯେ ସେ ପ୍ରଥମେ ଡାକ୍ତର ଥିଲେ ପେଶାରେ, ପରେ ରାଜନୀତିକୁ ଆସିଲେ, ଲୋକଙ୍କ ସେବା କଲେ ଏବଂ ଏହା ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ଗୋଟିଏ ଉତ୍କୃଷ୍ଟ ବ୍ୟକ୍ତି। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯେ କେହି ତାଙ୍କ ପାଖକୁ ଯାଆନ୍ତି, ସେତେବେଳେ ମଧ୍ୟ ସେ ରାଜନୀତିର ଯେଉଁ ପରାମର୍ଶ ଦିଅନ୍ତି, କେମିତି କରାଯାଏ ରାଜନୀତି, ଲୋକଙ୍କ ପାଇଁ କେମିତି ରାଜନୀତିକୁ ଆସିଲେ ଲୋକଙ୍କ ସେବା କରିବାକୁ କେମିତି ଉତ୍କୃଷ୍ଟ ମାଧ୍ୟମ ଭାବରେ, ଇଏ ଏକ ବିକଳ୍ପ ରାସ୍ତା ନୁହେଁ, ୟାର ବିକଳ୍ପ ନାହିଁ ରାଜନୀତିରେ ଯଦି ସେବା କରିବାକୁ ଚାହାନ୍ତି। ଅନେକ ଲୋକଙ୍କ ପାଇଁ ଏଭଳି ପରାମର୍ଶ ରହିଥାଏ ଦେବେନ୍ଦ୍ର ପ୍ରଧାନଙ୍କର। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସମସ୍ତଙ୍କ ପରାମର୍ଶ ଦିଅନ୍ତି, ସମସ୍ତଙ୍କୁ ରାଜନୀତିର ମାର୍ଗଦର୍ଶକ ବୋଲି ଗଣାଯାଏ ଏବଂ ଅନେକ କ୍ଷେତ୍ରରେ ତାଙ୍କ ଅନେକ ନେତା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ିଛନ୍ତି। ଏବଂ ଏହାପରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କ ଛାପ ଦେଖିବାକୁ ମିଳେ। ଦେବଗଡ଼ର ଆମେ ଯେମିତି ଦେଖିଥିଲୁ କୃଷି ସଡ଼କ କ୍ଷେତ୍ରର ବିକାଶର ଚିତ୍ର ଯାହା ଦେବଗଡ଼ରେ ରହିଛି, ତାହା ଦେବେନ୍ଦ୍ର ପ୍ରଧାନଙ୍କର ଅବଦାନ। ଏହା ସହିତ ମଧ୍ୟ ଅନେକ କିଛି ଦଳ ପାଇଁ କାର୍ଯ୍ୟ କରିଛନ୍ତି, ଦଳକୁ ମଜବୁତ କରିବା ପାଇଁ ଅନେକ କିଛି ପଦକ୍ଷେପ ନେଇଛନ୍ତି। ଏଇସବୁ କଥାକୁ ଦେଖିଲେ ସମସ୍ତେ ଏହା ଅନୁଭବ କରନ୍ତି, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଗୋଟିଏ ନୂଆ ରୂପ ଦେବା ଏବଂ ଗୋଟିଏ ଲୋକପ୍ରିୟ କରାଇବା, ଏ କ୍ଷେତ୍ରରେ ମଧ୍ୟ ଦେବେନ୍ଦ୍ର ପ୍ରଧାନଙ୍କର ଭୂମିକା ଅତୁଳନୀୟ। ଅନେକ ଦିନ ଧରି ସେ ଏହାକୁ ପ୍ରୟାସ କରୁଥିଲେ। ଏ କ୍ଷେତ୍ରରେ ବର୍ତ୍ତମାନ କୁହାଯାଏ ଯେ ଏଭଳି ଗୋଟିଏ ବ୍ୟକ୍ତି ବିଶେଷଙ୍କ ଅନୁପସ୍ଥିତି ସବୁବେଳେ ରହିବ, ତାହା କ୍ଷତିପୂରଣ କେବେ ବି ଭରଣା ହୋଇପାରିବ ନାହିଁ। ଯେଉଁ ରାଜନେତାଙ୍କ ଗହଣରେ, ସାଧାରଣ ଜନତାଙ୍କ ଗହଣରେ ଆପଣ ଏ ଚିତ୍ର ଦେଖୁଛନ୍ତି ଦେବେନ୍ଦ୍ର ପ୍ରଧାନଙ୍କର, ବର୍ତ୍ତମାନ ଇଏ ପ୍ରତ୍ୟେକଟି ଲୋକ ଅନୁଭବ କରୁଥିବେ ନିଶ୍ଚୟ ଦେବେନ୍ଦ୍ର ପ୍ରଧାନଙ୍କର ସାଧାରଣ ଲୋକଙ୍କ ସହିତ ଅନେକ ବ୍ୟକ୍ତି ବିଶେଷ ଅଛି। କିଛି ଚିତ୍ର ଆଜି ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ, ଯେ ସଂସଦରେ ଯେତେବେଳେ କି ବାଜପେୟୀ ସରକାରଙ୍କ ଅମଳରେ ସେ ମନ୍ତ୍ରୀ ଥିଲେ, ସେତେବେଳେ ଓଡ଼ିଶାର କିଭଳି ସ୍ୱରକୁ ନେଇ ସଂସଦରେ ପହଞ୍ଚାଇଥିଲେ। ଏହା ସହିତ ମଧ୍ୟ ବିଜୁ ପଟ୍ଟନାୟକଙ୍କ ସହିତ ତାଙ୍କ କାର୍ଯ୍ୟଧାରା ଅନେକଙ୍କୁ ଅନୁପ୍ରାଣିତ କରେ, ଅନେକଙ୍କ ପାଇଁ ଆଦର୍ଶ ଭାବରେ ପରିଗଣିତ ହୋଇଥାଏ ଏବଂ ଉତ୍ତମ ବନ୍ଧୁତ୍ୱପୂର୍ଣ୍ଣ ଯେଉଁ ରାଜନୀତି ରହିଥିଲା ତାହାର ଚିତ୍ର ଦେବେନ୍ଦ୍ର ପ୍ରଧାନଙ୍କ ଭଳି ନେତାଙ୍କ କ୍ଷେତ୍ରରେ କ୍ୱଚିତ ଦେଖିବାକୁ ମିଳିଥାଏ। ଏବଂ ଦେବେନ୍ଦ୍ର ପ୍ରଧାନ ତା ଭିତରୁ ଗୋଟିଏ, ଯିଏକି ରାଜନୀତି ତା ସହିତ ସମାନ୍ତରାଳ ଭାବରେ ଦେଶର ଏବଂ ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତି ଏବଂ ତା ସହିତ ନବୀନ ପଟ୍ଟନାୟକଙ୍କ ମଧ୍ୟ ସହଯୋଗିତାରେ କିଭଳି ସଂସଦରେ ଯେତେବେଳେ ପ୍ରତିନିଧିତ୍ୱ କରୁଥିଲେ, ସେ କିଛି ଅନେକ କିଛି ଚିତ୍ର ଆଜି ଅନେକ କିଛି ଖବର ଦେଖିବାକୁ ମିଳେ। ତେବେ ଅନେକ କିଛି ରାଜନେତା ଅଛନ୍ତି ଯେଉଁମାନେ ଜଡ଼ିତ ଥିଲେ ପ୍ରତ୍ୟକ୍ଷ ଭାବରେ। ଦେବେନ୍ଦ୍ର ପ୍ରଧାନ ଏମିତି ଗୋଟିଏ ବ୍ୟକ୍ତି ବିଶେଷ ଥିଲେ ଯେଉଁଠି ରାଜନୀତିର କୌଣସି ପରିଭାଷା ହିଁ ନଥିଲା। ତାହାର ଅର୍ଥ ହେଉଛି ଯେ ସମସ୍ତଙ୍କ ପାଇଁ ସ୍ୱାର୍ଥ, ସମସ୍ତଙ୍କ ପାଇଁ ସେବା।
सांस्कृतिक जड़ों से जुड़कर के आगे बढ़ाने के लिए बहुत बड़ा उनका पुरुषार्थ है। हम कृतज्ञतापूर्वक स्मरण। अब सीएम साहब बोले, हाँ, सीएम साहब बोले।
ଭାରତୀୟ ଜନତା ପାର୍ଟିକୁ ସାର୍ ଗୋଟେ ଦିଗ ଦେଇଥିଲେ ଡାକ୍ତର ଦେବେନ୍ଦ୍ର ପ୍ରଧାନ, ମାନେ ସେ ଓଡ଼ିଶାର ଜନକ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ଡକ୍ଟର ଦେବେନ୍ଦ୍ର ପ୍ରଧାନ
ମନ୍ତ୍ରୀ ମୋହନ ମାଝୀଙ୍କର ପ୍ରତିକ୍ରିୟା। ତେବେ ସମସ୍ତଙ୍କ କ୍ଷେତ୍ରରେ ଦେବେନ୍ଦ୍ର ପ୍ରଧାନଙ୍କ ସହିତ ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ଆଦର୍ଶ ରହିଥିଲା ଏବଂ ଖାସ କରିକି ଓଡ଼ିଶା ପରିପ୍ରେକ୍ଷୀରେ ଅନେକ କିଛି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନଙ୍କର ଅବଦାନ ତୁଳନୀୟ, ସେ ମଧ୍ୟରୁ ଦେବେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଗୋଟିଏ ଅବଦାନ ଦେଖିବାକୁ ମିଳେ। ଏବଂ ଖାସ କରିକି ଆମେ ଅନେକ କିଛି ଚିତ୍ର ଆପଣ କହୁ ରଖୁଛୁ ଯେ ବିଜୁ ପଟ୍ଟନାୟକଙ୍କ ସହିତ ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ମେଳା ବ୍ୟକ୍ତିତ୍ୱ, ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଆମେ ଦେଖିବାକୁ ଏବେ ଅନୁଭବ କରିପାରୁଛୁ ଯେ ସାରା ଓଡ଼ିଶାର ଯେଉଁ ନକ୍ସା, ସାରା ଓଡ଼ିଶାର ଯେଉଁ ବିକଶିତ ଚେହେରା, ତା ପଛରେ ମଧ୍ୟ ଅନେକ ଅବଦାନ ରହିଥାଏ। କିନ୍ତୁ ତାପରେ ପରେ ନବୀନ ପଟ୍ଟନାୟକଙ୍କ ସହିତ କିଛି ବନ୍ଧୁତ୍ୱପୂର୍ଣ୍ଣ କଥା, ବନ୍ଧୁତ୍ୱପୂର୍ଣ୍ଣ ପ୍ରତିନିଧିତ୍ୱ ଆମେ ଦେଖିଛୁ ଯେ ରାଜନୀତି ଗୋଟିଏ ପଟେ, ଓଡ଼ିଶାର ସ୍ୱାର୍ଥକୁ ନେଇ ଯେତେବେଳେ ଆଗକୁ ବାହାରନ୍ତି ସବୁ ନେତା ଏକାଠି କାମ କରୁଛନ୍ତି, ତାହାର ଉଦାହରଣ ମଧ୍ୟ ଦେଖିବାକୁ ମିଳେ ଦେବେନ୍ଦ୍ର ପ୍ରଧାନଙ୍କ ଭଳି ବ୍ୟକ୍ତି ବିଶେଷରେ। ଏବଂ ଏବେ ବି ଅନେକ ନେତାଙ୍କ ପାଇଁ ସେ ଆଦର୍ଶ ଯାହାକି ମାର୍ଗଦର୍ଶକ ସାଜିଥିଲେ। ବର୍ତ୍ତମାନ ସେ ଶୂନ୍ୟତା ସମସ୍ତେ ଅନୁଭବ କରୁଛନ୍ତି। ଅନେକ କିଛି ନେତା ନେତ୍ରୀ ଏବେ ବି ତାଙ୍କୁ ଦେଖା କରିବାକୁ ଯାଉଥିଲେ ଏବଂ ସେତେବେଳେ ମଧ୍ୟ ସେ ଓଡ଼ିଶାର ଭଲମନ୍ଦ ବିଷୟରେ ପଚାରି ବୁଝୁଥିଲେ। ସେ କଥାକୁ ସମସ୍ତେ ଏବେ ଅନୁଭବ ମଧ୍ୟ ନିଶ୍ଚୟ କରିପାରୁଥିବେ ଯେ ଦେବେନ୍ଦ୍ର ପ୍ରଧାନଙ୍କ ଭଳି ରାଜନେତା କ୍ୱଚିତ ଏହି ରାଜନୀତିରେ ଥାଆନ୍ତି। ଅନେକ ଦିନ ଧରି, ଗୋଟେ ଲମ୍ବା ସମୟ ଧରି ଯେତେବେଳେ କି ଓଡ଼ିଶାର ପାଇଁ, ଓଡ଼ିଶା ପାଇଁ ଅନେକ କିଛି ଚିନ୍ତା କରିଛନ୍ତି, ସେବା କରିଛନ୍ତି ଓଡ଼ିଶା ପାଇଁ। ଏବଂ ଏ ଚିତ୍ର ବର୍ତ୍ତମାନ ସମସ୍ତେ ଦେଖିପାରୁଛନ୍ତି ଯେ ଲୋକାରଣ୍ୟର ଚିତ୍ର କେମିତି ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଏବେ ଏକାଠି ହୋଇଛନ୍ତି ତାଙ୍କୁ ଶେଷ ବିଦାୟ ଜଣାଇବା ପାଇଁ ଏବଂ ଶେଷ ଦର୍ଶନରେ ସମସ୍ତେ ତାଙ୍କ ସହିତ ଉପସ୍ଥିତ ଅଛନ୍ତି, ଶେଷ ଦର୍ଶନ କରୁଛନ୍ତି ଦେବେନ୍ଦ୍ର ପ୍ରଧାନଙ୍କୁ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଅନେକ ଶ୍ରଦ୍ଧାଳୁ, ଅନେକ ସାଧାରଣ ଲୋକେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ସେଠାରେ ଉପସ୍ଥିତ ରହିଛନ୍ତି। ଅନେକ କିଛି ସ୍ୱର୍ଗଦ୍ୱାର ଲୋକାରଣ୍ୟ ହୋଇ ଉଠିଛି।